ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ନିକଟରେ ଥିବା ଝାରପଡ଼ା ହାଟକୁ ଉଚ୍ଛେଦ କରାଯାଇ ଆରମ୍ଭ ହୋଇଛି ବିକାଶ କାର୍ଯ୍ୟ। ସାଧାରଣ ପ୍ରଶାସନ ବିଭାଗର ପ୍ରାୟ 3 ଏକର 247 ଡିସିମିଲ ଜମି ବିଡିଏକୁ ହସ୍ତାନ୍ତର କରାଯିବା ପରେ ଚାରିପଟେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଖୁବ୍ ଶୀଘ୍ର ଏଠାରେ ଏକ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବ। ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କୁ ଥଇଥାନ କରାଯିବ ବୋଲି ବିଏମ୍ସି ଓ ବିଡିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଭାଗୀୟ ମନ୍ତ୍ରୀ ଓ ବିଡିଏ ଅଧିକାରୀ ମଧ୍ୟ ବ୍ୟବସାୟୀଙ୍କ ସହିତ ଆଲୋଚନା କରି ଉପଯୁକ୍ତ ଥଇଥାନର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମାର୍କେଟ ପରିଦର୍ଶନ କରିବା ସହିତ ବ୍ୟବସାୟୀଙ୍କୁ ପ୍ରଶାସନ ବିରୋଧରେ ଉସ୍କାଇଛନ୍ତି। ସେପଟେ ବ୍ୟବସାୟୀମାନେ କହିଛନ୍ତି ଯେ ଏହି ମାମଲାର ରାଜନୀତିକରଣ ହେଲେ ସେମାନେ ସମସ୍ୟାର ସମାଧାନ ହେବ ନାହିଁ, ତେଣୁ ରାଜନୀତି କରା ନ ଯାଉ ବୋଲି ଅପିଲ କରିଛନ୍ତି। ଆମର ରାଜନୀତି ନୁହେଁ, ଥଇଥାନ ଦରକାର ବୋଲି ବ୍ୟବସାୟୀ ଦାବି କରିଛନ୍ତି। ତେବେ ଅପରାଜିତାଙ୍କ ଗସ୍ତକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ସେ କହିଛନ୍ତି, ଭୋଟ ନ ପାଇବାରୁ ଅପରାଜିତା ଭୋକ ବିକଳରେ ତାଟିଆ କାମୁଡ଼ିଛନ୍ତି। ପୂର୍ବରୁ ସେ ପ୍ରଶାସନିକ ଅଧିକାରୀ ଥିବାବେଳେ ଏମିତି ରାତି ଅଧିଆ ମାର୍କେଟ ଭାଙ୍ଗୁଥିଲେ, ସେତେବେଳେ ସେ କାହା ସହ ଆଲୋଚନା କରୁଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ଅମରେଶ। ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଉଥିବା ଅମରେଶ କହିଛନ୍ତି।
କାଲି ଅଭିଯୋଗ ପ୍ରକୋଷ୍ଠ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ, ସେଇଠୁ ବି ପ୍ରତିଶ୍ରୁତି ମିଳିଥିଲା ଯେ ଥଇଥାନ ଦିଆହେବ, କ୍ଷତିପୂରଣ ଦିଆହେବ। ତା ସହିତ ଆମେ ଯାଇଥିଲୁ ସନ୍ଧ୍ୟାବେଳକୁ ବିଡ଼ିଏ କର୍ତ୍ତୃପକ୍ଷଙ୍କ ପାଖକୁ, ତାଙ୍କ ପାଖରେ ବି କିଛି ବୈଠକରେ ବସିକି ଆଲୋଚନା ହେଲା। ସେଇ ପ୍ରତିଶ୍ରୁତି ମିଳିଲା, ଏଇ ସପ୍ତାହଟେ ଭିତରେ ଆପଣଙ୍କୁ ଥଇଥାନ ଦିଆହେବ ଆଉ ବହୁତ ଶୀଘ୍ର ଦିଆହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ପ୍ରତିଶ୍ରୁତି କେତେ ଦୂର କାମ କରୁଛି ଆମେ ଜାଣିନୁ। ଏ ଯେଉଁ ରାଜନୈତିକ ହିଂସା ଭିତରେ ପଶିଛି, ଆମେ ସେଇଟାକୁ ଚାହୁଁନୁ।
ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆମକୁ କିଛି କ୍ଷତିପୂରଣ ମିଳିବ, ଆମକୁ ଜାଗା ମିଳିବ, ମାନେ ଥଇଥାନ ହେବ, ଆମେ ବସିପାରିବୁ। ସମସ୍ତେ ମାନେ ଜିନିଷ ଯେଉଁଠି ଯେଉଁଠି ଆମେ ଯାଇଛୁ, ସବୁ ଜାଗାରେ ଆମେ ପ୍ରତିଶ୍ରୁତି ପାଇଲୁ, ନାଇଁ ଠିକ୍ ଅଛି, ଆମେ ବସିବୁ, ଆମ ଜାଗାରେ ଇଏ କରିବୁ। ଯେତେ ଶୀଘ୍ର ଏଇଟା ହେଇଯିବ ଭଲ। ୟା ଭିତରେ ରାଜନୀତି ନ ପଶିକି କେମିତି ଆମ ଗରିବ ଲୋକଙ୍କ ପେଟ କଥା ବୁଝିବେ, ସେତିକି ଆମର ଅନୁରୋଧ, ଆଉ କିଛି ମାନେ ନାହିଁ। ଜିନିଷ ହେଉଛି ଆମକୁ କେଉଁଠି ଯେଉଁଠି ବି ହଉ, ଯେଉଁଠି ଯେ ଜାଗାରେ ହଉ, ଯେଉଁଠି ବି ଆପଣ ବସାନ୍ତୁ, ଆମେ ବସିବୁ, ଯେମିତି ଆଉ ଗୋଟେ ବେପାର କରିବା ଜାଗା।
ଦୁଃଖର ସହ କହିବାକୁ ପଡ଼ୁଛି, ଏସବୁ ଡ୍ରାମାବାଜି ନ କରନ୍ତୁ, ଗରିବ ଲୋକଙ୍କ ସହିତ ରୁହନ୍ତୁ ଓ ଗରିବ ଲୋକ ଠିକ୍ ଯଦି ସେମାନେ ସାଂସଦ ହେଇଯିବେ, ଗରିବ ଲୋକଙ୍କ ସହିତ ରୁହନ୍ତୁ। ଏ ଡ୍ରାମାବାଜି କରି ଡ୍ରାମାବାଜି ବନ୍ଦ କରନ୍ତୁ। ଯେହେତୁ ସେଇଟା ବିଡ଼ିଏର ଜାଗା ଥିଲା, ବିଡ଼ିଏ ଜାଗା ଆଲଟମେଣ୍ଟ ହେଇଛି, ସେ ନିଜେ ପ୍ରଶାସକ, ସିଏ ଏ କଥା କହିବା କଥା ନୁହେଁ, କାରଣ ସିଏ ବିଏମ୍ସିର ଜଣେ ପ୍ରଶାସକ, ପୁରୁଣା ପ୍ରଶାସକ। ତାଙ୍କଠୁ ତାଙ୍କ ମୁହଁରୁ ମାନେ ଏ କଥା ଶୁଣିବା ବହୁତ ମାନେ ନିନ୍ଦନୀୟ ମୋତେ ଲାଗୁଛି, କାରଣ ସିଏ ନିଜେ ଏମିତି ଭାଙ୍ଗିଥିଲେ, ତାଙ୍କଠୁ ଶିଖିଛନ୍ତି ଏସବୁ। କାରଣ ସିଏ ଆ ପୂର୍ବରୁ ରାତିରେ ରାତି ଅଧରେ ଏକ ନମ୍ବର ଭାଙ୍ଗିଥିଲେ, ବିଏମ୍ସିର ଲୋକ ତାଙ୍କ ପାଇଁ ଯାଏ ଗୋଡ଼ ଭାଙ୍ଗିଥିଲା। ସେସବୁ ଭୁଲି ଯାଉଛନ୍ତି ମ୍ୟାଡ଼ାମ୍, ତାଙ୍କ ମେମୋରି ବୋଧେ କମିଗଲାଣି। ଦିଲ୍ଲୀ ଯାଇକି ଏ ଓଡ଼ିଶାର ମେମୋରି, ତାଙ୍କର ଯେଉଁ କୀର୍ତ୍ତି ଯାହା କରିଯାଇଛନ୍ତି ବିଏମ୍ସିର, ସେ ଭୁଲି ଯାଉଛନ୍ତି।